ଏବେ ସାରା ବିଶ୍ୱରେ କରୋନାର ଦ୍ୱିତୀୟ ଲହରୀ କାୟା ବିସ୍ତାର କରୁଥିଲା ବେଳେ ଭାରତର ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ଲୋକଙ୍କର ଜୀବନ ଓ ଜୀବିକା। ଯାହାଫଳରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେ 5 ତାରିଖଠାରୁ ଲକଡାଉନ୍ କରିଛନ୍ତି ଏବଂ ବହୁ ଲୋକଙ୍କ ଜୀବିକା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ପୁରୀ ଏକ ଧାର୍ମିକ ତୀର୍ଥସ୍ଥାନ ହୋଇଥିବାରୁ ଏଠାରେ ରହୁଥିବା ଉଠା ଦୋକାନୀ ଟୁରିଷ୍ଟ ଉପରେ ନିର୍ଭର କରି ରହୁଥିବା ଦେଖି ପୁରୀର ଶ୍ରୀକ୍ଷେତ୍ର ବିକାଶ ମଞ୍ଚର ସଭାପତି ବିଶିଷ୍ଟ ସମାଜସେବୀ ସୁଭାଶିଷ ଖୁଣ୍ଟିଆ ଏବଂ ଓଡ଼ିଶାର ଦି ସର୍ଭିସ ମୁଖ୍ୟ ସମ୍ପାଦକ ଦିଲ୍ଲୀପ କୁମାର ବେହେରା ଏବଂ ସଂସ୍ଥାର ସଭ୍ୟ ସଞ୍ଜୟ ସାହୁ ଓ ନିଖିଳ ଓଡ଼ିଶା ସାମ୍ବାଦିକ ସଂଘର ସଭାପତି ସାମ୍ବାଦିକ ଜୟକୃଷ୍ଣ ଦାସଙ୍କ ପ୍ରଚେଷ୍ଟା ଦ୍ୱାରା ଆଜିଠାରୁ ପୁରୀରେ ଏକ ଖାଦ୍ୟ ପ୍ୟାକେଟ୍ ବଣ୍ଟନ ଆରମ୍ଭ ହୋଇଛି। ଏହା ରିଲାଏନ୍ସ କମ୍ପାନୀ ଦ୍ୱାରା କାର୍ଯ୍ୟକ୍ରମ ଆଗକୁ ଜାରି ରହିବ ବୋଲି ଓଡ଼ିଶାର ଦି ସର୍ଭିସ ସମ୍ପାଦକ ଦିଲ୍ଲୀପ ବେହେରା ଏବଂ ଏହାକୁ ପୁରୀ ଜିଲ୍ଲା ପାଇଁ ବିଶିଷ୍ଟ ସମାଜସେବୀ ସୁଭାଶିଷ ଖୁଣ୍ଟିଆ, ଜୟକୃଷ୍ଣ ଦାସଙ୍କ ଦ୍ୱାରା ଆଗକୁ ଜାରି କରାଯାଇଛି।